ମାତ୍ର 17 ବର୍ଷ ବୟସରେ ଜୀବନ ଜୀଇଁବାକୁ ଇଚ୍ଛା ମରିଗଲା। ପରିବାର ଲୋକଙ୍କ ପ୍ରତି ଭଲ ପାଇବା ଥିଲେ ବି ବଞ୍ଚି ରହି କିଛି କରିବାକୁ ଉତ୍ସାହ ନଥିଲା। ଯେମିତି ତା ପାଇଁ ଏହି ଦୁନିଆର ଆବଶ୍ୟକତା ଆଉ ନଥିଲା। ଶେଷରେ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଗଲା 17 ବର୍ଷର ପୁଅ। ଏହା କୌଣସି ଆକସ୍ମିକ ମୃତ୍ୟୁ ନଥିଲା, ବରଂ ନାବାଳକ ଜଣକ ଛୋଟ ବୟସରେ ନେଇଗଲା ଚରମ ନିଷ୍ପତ୍ତି। ନିଜ ମୁଣ୍ଡକୁ ଗୁଳି କରି ଆତ୍ମହତ୍ୟା କରିଦେଲା ପରିବାରର ସାନ ପୁଅ। କିନ୍ତୁ ତା ପୂର୍ବରୁ ପରିବାର ପାଇଁ ଛାଡ଼ିଦେଇ ଯାଇଛି ଦୁଇ ପୃଷ୍ଠାର ସୁଇସାଇଡ୍ ନୋଟ୍। ନିଜ ଆତ୍ମହତ୍ୟାର କାରଣ ପାଖରୁ ଆରମ୍ଭ କରି ବାପା ମାଙ୍କ ପ୍ରତି ଥିବା ଭଲ ପାଇବା ସବୁକିଛି ଏହି ଦୁଇ ପୃଷ୍ଠାରେ ଲେଖିଦେଇ ଯାଇଛି ଗେହ୍ଲା ପୁଅ। ମଧ୍ୟପ୍ରଦେଶର ବର୍ଗୀର କଂଗ୍ରେସ ବିଧାୟକ ସଞ୍ଜୟ ଯାଦବଙ୍କ 17 ବର୍ଷର ପୁଅ ଗୁରୁବାର ଦିନ ନିଜ ମୁଣ୍ଡକୁ ଗୁଳି କରିଦେଇଥିଲା। ତା ମୁଣ୍ଡରେ ଗଭୀର କ୍ଷତ ହୋଇଥିବା ବେଳେ ମେଡିକାଲରେ ପହଞ୍ଚିବା ମାତ୍ରେ ତାର ମୃତ୍ୟୁ ହୋଇଗଲା। ଖବର ପାଇ ପୋଲିସ ବିଧାୟକଙ୍କ ଘରେ ପହଞ୍ଚିଲା। ସେଠାରୁ ପୋଲିସକୁ ଦୁଇ ପୃଷ୍ଠାର ଏକ ସୁଇସାଇଡ୍ ନୋଟ୍ ମିଳିଲା। ଏହାକୁ ବିଧାୟକଙ୍କ ପୁଅ ବୈଭବ ଯାଦବ ନିଜେ ଲେଖିଛି। ନିଜ ଆତ୍ମହତ୍ୟା ପାଇଁ କାହାକୁ ଦାୟୀ କରିନଥିବା ବିଭୁ ବନ୍ଧୁର ମୃତ୍ୟୁ ପାଇଁ ଦୁଃଖରେ ଥିବା ଜଣାପଡ଼ିଛି। ପୋଲିସର ପ୍ରାଥମିକ ତଦନ୍ତ ଏବଂ ସୁଇସାଇଡ୍ ନୋଟ୍ରୁ ଜଣାପଡ଼ିଛି, ବିଭୁ ନିଜ ବନ୍ଧୁର ମୃତ୍ୟୁରେ ଅତ୍ୟନ୍ତ ଦୁଃଖରେ ଥିବାବେଳେ ତା ସାଙ୍ଗକୁ ଭେଟିବାକୁ ଆତ୍ମହତ୍ୟା କରିଛି। କିନ୍ତୁ ବିଭୁର ସେ ବନ୍ଧୁ କିଏ, ପୋଲିସ ଜାଣିବାକୁ ତଦନ୍ତ କରୁଛି। ଏପରିକି ସେ ନିଜ ବାପା ମାଙ୍କୁ ତାର ମୃତ୍ୟୁ ପାଇଁ ନ କାନ୍ଦିବାକୁ କହିବା ସହିତ ଜୀବନ ପ୍ରତି ବିତୃଷ୍ଣା ଆସିଯାଇଥିବା ନେଇ ମଧ୍ୟ ଲେଖିଛି। ଦୈନିକ ଭାସ୍କରରେ ପ୍ରକାଶିତ ଖବର ମୁତାବିକ ବିଭୁ ନିଜ ସୁଇସାଇଡ୍ ନୋଟ୍ରେ ଲେଖିଛି ଯେ ତା ବାପା ମା, ସାଙ୍ଗମାନେ ସବୁ ଭଲ, କାହା ବିରୋଧରେ କିଛି ଅଭିଯୋଗ ନାହିଁ, କିନ୍ତୁ ତା ସାଙ୍ଗ ଉପରେ ଏକା ଅଛି, ତେଣୁ ସେ ତା ପାଖକୁ ଯାଉଛି। ଏହା ବ୍ୟତୀତ ଏତେ କମ୍ ବୟସରେ ସେ ଆତ୍ମହତ୍ୟା କରୁଥିବାରୁ ନିଜ ବାପା ମାଙ୍କୁ କ୍ଷମା ମାଗିବା ସହିତ ପୁଅର ଆତ୍ମହତ୍ୟା ପାଇଁ ମନ ଦୁଃଖ ନକରି ଖୁସିରେ ରହିବାକୁ ବିଭୁ ଲେଖିଛି। ଯଦି ଅଜାଣତରେ କାହାକୁ କିଛି ଦୁଃଖ ଦେଇଥାଏ, ତାହେଲେ କ୍ଷମା କରିଦେବ ବୋଲି ଲେଖିବା ସହ ନିଜ ଜୀବନ ନିଜେ ନେଇଯାଇଛି ପରିବାରର ଗେହ୍ଲା ପୁଅ Vaibhav. Bureau report, Abhay news Odisha.